ସମସ୍ତଙ୍କ ପାଇଁ ସୂଚନା, ସମସ୍ତ ଜିଲ୍ଲାରୁ ଆସିଥିବା ଗାଇଡ୍ ଟିଚର, ସମସ୍ତ ଛାତ୍ରଛାତ୍ରୀ ଭୋଜନର ବ୍ୟବସ୍ଥା କରାଯାଇଛି।
ସାର୍, ଏଇ ବ୍ୟାଲେନ୍ସ ଥଳିଟା ସାର୍ ମୁଁ ପାସ୍କାଲଙ୍କ ନିୟମ ଅନୁସାରେ ବନେଇଛି। ପାସ୍କାଲଙ୍କ ନିୟମ କ'ଣ ନା P is equal to F by A, ମାନେ କ୍ଷେତ୍ରଫଳ ଯଦି ବଢ଼ିଲେ ପ୍ରେସରଟି କମିବ। ତେଣୁ ସାର୍ ଦେଖନ୍ତୁ, ମୁଁ ଏଠାରେ କ୍ଷେତ୍ରଫଳ ଚାରିଆଡ଼ରେ ସାର୍ ବଢ଼େଇ ଦେଇଛି, ଆଉ ଗୋଟେ ପଟରେ ଯେଉଁ ପ୍ରେସର ନ ପଡ଼ି ସାର୍ ଦେଖନ୍ତୁ ଏସବୁ ପଟେ ପଡ଼ୁଛି, ଫଳରେ ଆଉ ସାର୍ ଡଙ୍ଗାଟି ଉଲ୍ଟି ଯାଉନାହିଁ।
ଏ ମାଧ୍ୟମରେ ପିଲାମାନେ ଆଜି ନିଜ ବ୍ଲକରେ ହେଉ, ଜିଲ୍ଲାରେ ହେଉ, ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଛନ୍ତି। ମୁଁ ନିଶ୍ଚୟ ସେହି ପିଲାମାନଙ୍କୁ କହିବି, ଇଏ ଗୋଟେ ନିରନ୍ତର ପ୍ରୟାସ। ଆମର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଅବଦୁଲ କାଲାମ ଆଜାଦ ସେ କହିଥିଲେ କି ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିବା ପାଇଁ କୌଣସି ଟଙ୍କାର ଆବଶ୍ୟକ ନାହିଁ। ଏମିତି ସ୍ୱପ୍ନ ଦେଖ ଯାହାକି ତମକୁ ଶୁଆଇ ଦେବ ନାହିଁ। ସେଭଳି ସ୍ୱପ୍ନ ଦେଖିବାର ଆବଶ୍ୟକତା ରହିଛି ଏବଂ ନିରନ୍ତର ପ୍ରୟାସ ଫଳରେ ଅସମ୍ଭବ ବି ସମ୍ଭବ ହେଇପାରେ। ନିଶ୍ଚୟ ବରଗଡ଼ ମାଟି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ନିଶ୍ଚୟ ଏଠି ଯେଉଁ ରାଜ୍ୟସ୍ତରୀୟ 51ତମ ଯେଉଁ ବାଳ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେଇଛି, ନିଶ୍ଚୟ ଏଥିରେ ପିଲାମାନଙ୍କ ଭିତରେ ଯେଉଁ ଟାଲେଣ୍ଟ ରହିଛି, ଦକ୍ଷତା ରହିଛି, ତାକୁ ଏଠି ପ୍ରଦର୍ଶନ ହେଉଛି। ସେମାନେ ଜିଲ୍ଲା ସ୍ତରରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ଆଜି ରାଜ୍ୟସ୍ତର କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇଛନ୍ତି। ଏଠିରୁ ଯେଉଁମାନେ ଉତ୍ତୀର୍ଣ୍ଣ, ରାଜ୍ୟସ୍ତରରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ଭଲ କରିକି ଯେଉଁମାନେ ଦେଖେଇବେ, ସେମାନେ ଜାତୀୟ ସ୍ତରରେ ପୁଣି ଭାଗ ନେବେ ଏବଂ ଦିନେ ସେମାନେ ଯେଉଁ ବଡ଼ ବୈଜ୍ଞାନିକ ହେଇକି ସମାଜର ହିତ ପାଇଁ କାର୍ଯ୍ୟ କରିବେ ଏବଂ ବିଶ୍ୱକୁ ସୁନ୍ଦର, ବିଶ୍ୱକୁ ସରସ ସୁନ୍ଦର କରିବା ପାଇଁ ଏ କାର୍ଯ୍ୟ ଯେଉଁମାନେ କରିବେ, ନିଶ୍ଚୟ ଏଇଟା ହେଉଛି ମାଧ୍ୟମ। ଏ ମାଧ୍ୟମରେ ଆମେ ଅନେକ ଆମର କୁନି କୁନି ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ବୈଜ୍ଞାନିକ ମନୋଭାବନାଟା ରହିଛି, ତାକୁ ପ୍ରଦର୍ଶନ କରିବା। ଆଜି ସେମାନେ ପ୍ରଦର୍ଶନ କରୁଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଆମେ ସମସ୍ତେ ସେମାନଙ୍କୁ ପ୍ରୋତ୍ସାହନ କରିବା କଥା, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆମ ସମାଜର ସମସ୍ତଙ୍କର ଦାୟିତ୍ୱ ଅଛି। ଦେଶ ରାଷ୍ଟ୍ର ଗଠନରେ ଯେଉଁମାନେ ସହାୟକ ହେବେ, ସେମାନେ ଆମ ଦେଶର ଭବିଷ୍ୟତ। ତେଣୁ ସେଇ ଭବିଷ୍ୟତ ପିଢ଼ିକୁ ଆଗକୁ ନେବା କାର୍ଯ୍ୟ ଆମେ ସମସ୍ତେ, ସରକାର ଏବଂ ଜନସାଧାରଣ, ଆମେ ସମସ୍ତେ ମିଶିକି କରିବୁ। ନିଶ୍ଚୟ ସେମାନେ ଆଗାମୀ ଦିନରେ ଗୋଟେ ବଡ଼ ବୈଜ୍ଞାନିକ ହେଇ ଦେଶ ରାଷ୍ଟ୍ର ହିତରେ କାର୍ଯ୍ୟ।
ଅଟଳ ବିହାରୀ ବାଜପେୟୀ ଆସିଲା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଗୋଟେ କଥା କହିଲେ। ତାର ଆଗରୁ ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ନାରା ଦେଇଥିଲେ, ଜୟ ଯବାନ ଜୟ କିଷାନ। ଅଟଳ ବିହାରୀ ବାଜପେୟୀ ସ୍ୱର୍ଗତ ଆସିଲା ପରେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଇ ନାରା ଦେଲେ। ବୈଜ୍ଞାନିକ ମାନଙ୍କୁ, ବାଲ ବୈଜ୍ଞାନିକ ମାନଙ୍କୁ ଆଗକେ ବଢାବାର ଲାଗି, ସମଗର ମନ ବଲ କେ ବଢାବାର ଲାଗି ଫିର ଜୟ ବିଜ୍ଞାନ ବି ଏଇଟା ଗୋଟେ ନାରା ସେ ସମୟରେ ଦେଇଥିଲେ। আর ସେତ୍କି ଦିନୁ ତିନିଟା ଜିନିଷର ନାରା ଭାରତବର୍ଷରେ ଚାଲିଲା। ବିଜ୍ଞାନର ଚିନ୍ତାଧାରାକେ ଲୋକାଭିମୁଖ କରବାର ଲାଗି, ଛୁଆମାନଙ୍କୁ ଆକୃଷ୍ଟ କରବାର ଲାଗି ଇ ମେଲା। ମୁଇଁ ଲମ୍ବା ସମୟ ନାଇଁ ନେବାର, ଯୁଡ଼େ କଥା ଖାଲି ଛୁଆମାନଙ୍କୁ କହିବାର ଲାଗି ଚାହୁଁଛି। ପୁରା 30ଟା ଜିଲ୍ଲାର ଛାତ୍ରଛାତ୍ରୀ ଏଇ ଜାଗାରେ ଅଛନ୍ତି ଯେ ବିନା ପରିଶ୍ରମରେ କିଛି ନାଇଁ ହେଇପାରେ। ଯେନ୍ଟା କହୁଥିଲେ ଆମର ମାନ୍ୟବର ବିଧାୟକ ଯେ ବିନା ପରିଶ୍ରମରେ ନାଇଁ ହୁଏ। ଆଉ ଯଦି ବିନା ପରିଶ୍ରମରେ କେନ୍ସି ଜିନିଷ କରବାର ଯଦି କିଏ ଭାବୁଛେ ଆଚିଭ କରବାର ଲାଗି, ଆଉ କେନ୍ସି ଜିନିଷର ପଛେ ପାଗଲ ବାଗି ନାଇଁ ହେଲେ, ଲୋକ ଯେତେବେଳେ ଇଏ ପାଗଲ ହେଇଗଲା ମାନେ ବୋଲବେ, ସେତ୍କି ବେଲ ତ ଆପଣ ମାନେ ଶୀର୍ଷ ସ୍ଥାନକେ ପହଞ୍ଚି ନାଇଁ ପାରନ୍। ଯେନ୍ ବି ଜିନିଷ ଧରୁଛନ୍, ସେଟା ପାଗଲ ବାଗି ଧରବାର୍କେ ପଡବା।
ରାଧାକାନ୍ତ ଛତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ଆମର ବରଗଡ଼ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗର୍ବର ବିଷୟ ଯେ ଆମର 51ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଜି ଆମର ଏହି ବରପାଲି ମାଟି, ଯେନ୍ଟାକି ସ୍ୱଭାବ ଗଙ୍ଗାଧର ମେହେରଙ୍କର ତାଙ୍କର ଜନ୍ମସ୍ଥଳୀ, ସେ ଜାଗାରେ ରହୁଛି। ଆଉ ନିଶ୍ଚିତ ରୂପରେ 3 ଦିନିଆ କାର୍ଯ୍ୟକ୍ରମ ଆଜି ତାର ଶୁଭାରମ୍ଭ ଉଦ୍ଘାଟନ ଥିଲା ଏବଂ ଆମେ ଆହୁରି ଖୁସି ଯେ ଆଜି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ, ଯେ ଆମର ଶିକ୍ଷା ବିଭାଗର ମନ୍ତ୍ରୀ, ସେ ଆଜି ଯୋଉ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ଆମର ମାନ୍ୟବର କଲେକ୍ଟର ମହୋଦୟ ମଧ୍ୟ ସଭାପତିତ୍ୱ କଲେ ଏବଂ ସମସ୍ତ ଇଏ MLA ମାନେ ଅଛନ୍ତି, ତାପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ସମସ୍ତ ଆମର ଶିକ୍ଷା ବିଭାଗର ପଦାଧିକାରୀ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତ ଆସିଛନ୍ତି। ତାପରେ ଆମର 30 ଜଣ, 30ଟା ଜିଲ୍ଲାରୁ ଆମର ପ୍ରତ୍ୟେକ ଜିଲ୍ଲାରୁ 7ଟା ଲେଖା ପ୍ରୋଜେକ୍ଟ ହିସାବରେ ଆମର 7 ଜଣ କୁନି ବୈଜ୍ଞାନିକ, ତାଙ୍କ ସହିତ 7 ଜଣ ଟିଚର, ସେମିତି କରି 210ଟା ଟୋଟାଲ ପ୍ରୋଜେକ୍ଟ ଆସିଛି ଏବଂ ସମସ୍ତ DSS sir ମାନେ ଆସିଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ପଦାଧିକାରୀ ଅଛନ୍ତି।
ମୁଖ୍ୟ ଅତିଥି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିଲ୍ଲାର ଷ୍ଟଲକୁ ବୁଲି ଦେଖୁଛନ୍ତି।
ତ ଏ ବିଜ୍ଞାନ ମେଳା ପ୍ରତିବର୍ଷ ଆୟୋଜନ ହୁଏ ବିଭିନ୍ନ ଜିଲ୍ଲାରେ। ଏଇ ବର୍ଷ ଆମର ବରଗଡ଼ ଜିଲ୍ଲାରେ ରାଜ୍ୟସ୍ତରରେ ରହୁଛି। ତେଣୁକରି ଆମେ ସମସ୍ତେ ନିଶ୍ଚିତ ରୂପରେ ଗୌରବାନ୍ୱିତ କରୁଛୁ ଏବଂ ଆଶା କରୁଛୁ ସମସ୍ତଙ୍କ ସହଯୋଗ କାମନା ଦ୍ୱାରା ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ।
ଆପଣମାନେ ଦେଖୁଥିବେ, କିଛି ସମୟ ପୂର୍ବରୁ ଚନ୍ଦ୍ରଯାନ ପ୍ରସ୍ତୁତି।
ସାର୍, ମୁଁ କୃଷକମାନଙ୍କର ଅଣ୍ଟା ଆଣ୍ଠୁ ଯନ୍ତ୍ରଣା ଓ ଶ୍ୱାସଜନିତ ରୋଗର ନିରାକରଣ ପାଇଁ କୃଷକର କୃଷି ଯନ୍ତ୍ର ତିଆରି କରି ଆଣିଛି ସାର୍।
ସମୟରେ ଏହି ମଞ୍ଚ ସାମ୍ନାରେ ବସି ପଡ଼ିବେ।
ଲୋକଙ୍କ ଯେତେବେଳେ ସାର୍ କୃଷକମାନେ ପୁରାତନ ପଦ୍ଧତିରେ ଯେଉଁ ହାତ ସାହାଯ୍ୟରେ ଧାନକୁ ଶୁଖାଉଥିଲେ, ନହେଲେ ଗୋଡ଼ ସାହାଯ୍ୟରେ, ସେଥିରୁ ଗୁଣ୍ଡ ଗୁଡ଼ିକ ଉଡ଼ି ତାଙ୍କ ଚର୍ମରେ ଲାଗିକି ତାଙ୍କ ଚର୍ମଜନିତ ରୋଗ ଏବଂ ନାକରେ ପଶିକି ତାଙ୍କୁ ଶ୍ୱାସଜନିତ ରୋଗ ହେଉଥିଲା।
ଆଉ ଗୋଟିଏ ବିଶେଷ ସୂଚନା, ଆଜି 3ଟାରୁ 4ଟା ସମୟ ମଧ୍ୟରେ ଇଣ୍ଟରନାଲ ଜଜମେଣ୍ଟ ଅନୁଷ୍ଠିତ ହେବ।
ଆଉ ଯେତେବେଳେ ଧାନଟା ଶୁଖି ଯାଉଥିଲା ସାର୍, ତାହାକୁ ପ୍ୟାକିଂ କରିବା ପାଇଁ ଦୁଇ ଜଣ ଏପଟେ ସେପଟେ ବସ୍ତାକୁ ଧରିଥିବେ ଆଉ ଜଣେ କୁଲା ସାହାଯ୍ୟରେ ନେଇକି ଢାଲୁଥିଲା ସାର୍।
ଆମର ଗୋଟେ ରିସର୍ଚ୍ଚ ଗ୍ରୁପ୍ ଅଛନ୍ତି, ସେମାନେ ବିଭିନ୍ନ ପ୍ରୋଜେକ୍ଟ ମାନଙ୍କୁ ବୁଲି ଦେଖିବେ। ତେଣୁକରି ସମସ୍ତ ପାର୍ଟିସିପେଣ୍ଟସ୍ ମାନଙ୍କୁ ଅନୁରୋଧ, ସେମାନେ 3ଟା ସମୟରେ ଉପସ୍ଥିତ
ସେଇ ଢାଲିବା ସମୟରେ ସେଥିରୁ ଗୁଣ୍ଡ ବାହାରି ଉଭୟ ତିନି ଜଣଙ୍କ ଚର୍ମରେ ଲାଗି ଉଭୟଙ୍କ ତିନି ଚର୍ମଜନିତ ରୋଗ ହେଉଥିଲା।
ରହିବେ। ବର୍ତ୍ତମାନ ଯେହେତୁ ଲଞ୍ଚ ର ବ୍ୟବସ୍ଥା ଅଛି, ଲଞ୍ଚ ପରେ ପରେ 3:30 ସମୟରେ, 3:30 ସମୟରେ ସମସ୍ତେ ପ୍ରୋଜେକ୍ଟରେ ଉପସ୍ଥିତ ରହିବେ।
ଏବଂ ଯିଏ କୁଲା ସାହାଯ୍ୟରେ ନେଇକି ବସ୍ତାରେ ଢାଲୁଥିଲା ସାର୍, ସେ ବାରମ୍ବାର ଅଣ୍ଟା ନଇବା ଦ୍ୱାରା ତାକୁ ଅଣ୍ଟା ଦରଜ ହେଉଥିଲା ଏବଂ ଆଣ୍ଠୁ ଦରଜ ହେଉଥିଲା। ଏହିସବୁ ସମସ୍ୟାର ସମାଧାନ ପାଇଁ ସାର୍ ମୁଁ ଏଇ ପ୍ରୋଜେକ୍ଟଟି କରିଛି, ଯାହାଫଳରେ କେବଳ ଜଣେ ମାତ୍ର ବ୍ୟକ୍ତି ଛିଡ଼ା ହେଇକି ସବୁ କାମ କରିପାରିବ, ଖେଳରେ ଖେଳରେ କାମ ହେଇଯିବ ସାର୍।
ଆମର ଗୋଟେ ରିସୋର୍ସ ଗ୍ରୁପ ବା ଇଣ୍ଟରନାଲ ଜଜମେଣ୍ଟ ଏବଂ ଅନୁଷ୍ଠିତ ହେବ 3:30 ସମୟରେ। 3:30।